ଇସ୍କନର ଯେଉଁ ସେଠି ସେବା ପୂଜାର ଦାୟିତ୍ୱରେ ଅଛନ୍ତି, ଇସ୍କନ ପୂର୍ବରୁ ହିଁ ସେ ଟ୍ରଷ୍ଟ ତାଙ୍କର ବନି ସାରିଥିଲା। ମାନେ ଇସ୍କନର ଇନଭଲଭମେଣ୍ଟ ପୂର୍ବରୁ ସେଠିକାର ଯେଉଁ ଟ୍ରଷ୍ଟ, ଜଗନ୍ନାଥ ଧାମ ଟ୍ରଷ୍ଟ ତାଙ୍କର ବନିଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଆଗରୁ ବନିଯାଇଥିଲା। ସେଥିପାଇଁ ଇସ୍କନର ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଦେଖନ୍ତୁ, ମନେକର ମନ୍ଦିର ବନେଇବା ପାଇଁ 2ରୁ 3 ବର୍ଷ ଲାଗିଥିବ। 3 ବର୍ଷ ପୂର୍ବରୁ ଟ୍ରଷ୍ଟ ବନିଥିବ। ଟ୍ରଷ୍ଟର ନାଁ ହେଲା ଜଗନ୍ନାଥ ଧାମ ଟ୍ରଷ୍ଟ। ତ ସେଇଟା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ହିଁ ବନେଇଛନ୍ତି। ସେଥିରେ ଇସ୍କନର କୁଆଡ଼ୁ ଆସିଲା ହସ୍ତକ୍ଷେପ ଏଥିରେ?
ଆପଣ କହୁଛନ୍ତି ବହୁ ପୁରୁଣା।
ହଁ, ଆଉ ନାଇଁ, ଦେଖନ୍ତୁ, ଟ୍ରଷ୍ଟ ଗୋଟେ ବନିବ ଯେତେବେଳେ ମନ୍ଦିର ଗୋଟେ ତିଆରି ହେବ ତା ନାଁରେ, ତ 3 ବର୍ଷ ଆଗରୁ ଟ୍ରଷ୍ଟ ବନିଥିବ। ଇସ୍କନର ଯିଏ ଜଣେ ମେମ୍ବର ସେଥିରେ ଆଡ଼୍ ଅଛନ୍ତି, ଟ୍ରଷ୍ଟିରେ ଅଛନ୍ତି, ସେ କିନ୍ତୁ ଏ 2 ମାସ ପୂର୍ବରୁ ଟ୍ରଷ୍ଟରେ ଆଡ଼୍ ହେଇଛନ୍ତି। ସେଥିପାଇଁ ଇସ୍କନର ଇନଭଲଭମେଣ୍ଟ କୁଆଡ଼େ ଆସିଲା? ଆମେ ଚାହୁଁଛୁ ଯେ ସେଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସହିତ ଯଦି ଡିସ୍କସନ୍ କରିକି କିଛି କଥାବାର୍ତ୍ତା କରାଯାଇପାରେ, ସେଥିରେ ସଲ୍ଭ ହେଇଯିବ ପ୍ରୋବ୍ଲେମ୍। ନା, ଆମକୁ ସେମାନେ ସେ ନାଇଁ, ଆମକୁ ସେ ମାନେ କୌଣସି ଧାମ କିମ୍ବା ଇଏ ନାହିଁ, ଆମକୁ କେବଳ ସେ ସେବାର, ମାନେ ସେବା ପୂଜାର ଦାୟିତ୍ୱଟା ଦେଇଥିଲେ। ସେଥିରେ ଆଉ କୌଣସି ପ୍ରକାର ଇନଭଲଭମେଣ୍ଟ ମ୍ୟାନେଜମେଣ୍ଟ କିମ୍ବା ତାଙ୍କର ଗଭର୍ଣ୍ଣମେଣ୍ଟର କୌଣସି ହସ୍ତକ୍ଷେପ ସେଥିରେ ନଥିଲା ଆମର। ଶୁଣନ୍ତୁ, ଆମର କେବଳ ସେବା ପୂଜା ଉପରେ ଆମର ଦାୟିତ୍ୱ ଥିଲା। ସେଥିପାଇଁ ମ୍ୟାନେଜମେଣ୍ଟର କୌଣସି ଟ୍ରଷ୍ଟ ନା କିମ୍ବା ସେ ଉପରେ କୌଣସି ପ୍ରକାର ଆମର ବିଚାର କିଛି କରିନଥିଲେ କିମ୍ବା ସେଥିରେ କୌଣସି ଆମର କିଛି ହସ୍ତକ୍ଷେପ କରିବାର ମଧ୍ୟ ମାନେ ପ୍ରୟୋଜନ ମଧ୍ୟ ନାହିଁ ସେଥିରେ କିଛି।